ତେଣୁ ଚାହିଁ ଚାହିଁକି ମଧ୍ୟ ଆଉ ଆସି ହେଉନାହିଁ। ପୁଣି ମଣ୍ଡଳୀରେ ମଧ୍ୟ ପ୍ରୋଗ୍ରାମ ରହିଯାଉଛି, ତେଣୁ ଇଚ୍ଛା ଥିଲେ ବି ଆଉ ସମୟ ଦେଇ ହେଉନାହିଁ। କିନ୍ତୁ ଆଜି ଯାହା ବି ହଉ ଅଳ୍ପ ସମୟ ମୁଁ କହିବି, ତାପରେ 10-15 ମିନିଟ୍। ଗୋଟେ ବହୁତ ସୁନ୍ଦର କଥା ମୋତେ ପ୍ରଭୁ ଶିଖିବାକୁ ଦେଲେ, ଆଉ ତାହା ହେଉଛି ଯିରିମିୟ 13 ଅଧ୍ୟାୟ। ଯିରିମିୟ 13 ଅଧ୍ୟାୟରେ ଗୋଟେ ବହୁତ ବଢ଼ିଆ କଥା ଲେଖା ଅଛି। ପ୍ରଭୁ ଯିରିମିୟଙ୍କୁ କହିଲେ, କେହି ଜଣେ ପଢ଼ନ୍ତୁ 13 ଅଧ୍ୟାୟ ତାର 1ରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ।
ସଦାପ୍ରଭୁ ମୋତେ ଏହି କଥା କହିଲେ, ତୁମ୍ଭେ ଯାଇ ମସିଣା ନିର୍ମିତ ଏକ ପଟୁକା କିଣି ତାହା ଆପଣା କଟିଦେଶରେ ବାନ୍ଧ ଓ ଜଳରେ ତାହା ରଖ ନାହିଁ। ତହିଁରେ ମୁଁ ସଦାପ୍ରଭୁଙ୍କ ବାକ୍ୟାନୁସାରେ ଏକ ପଟୁକା କିଣି ଆପଣା କଟିଦେଶରେ ବାନ୍ଧିଲି। ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ଉଠ, ତୁମ୍ଭ କଟିଦେଶରେ ଥିବା ଯେଉଁ ପଟୁକା ତୁମ୍ଭେ କିଣିଅଛ, ତାହା ନେଇ ଫରାତ ନଦୀ ନିକଟକୁ ଯାଇ ସେଠାସ୍ଥିତ ଏକ ଶୈଳ ଛିଦ୍ରରେ ଲୁଚାଇ ରଖ। ତହିଁରେ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ମୁଁ ଯାଇ ଫରାତ ନଦୀ ନିକଟରେ ତାହା ଲୁଚାଇ ରଖିଲି। ପୁଣି ଅନେକ ଦିନ ଉତ୍ତାରେ ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଉଠି ଫରାତ ନଦୀ ନିକଟକୁ ଯାଅ ଓ ଯେଉଁ ପଟୁକା ସେଠାରେ ଲୁଚାଇ ରଖିବା ପାଇଁ ଆମ୍ଭେ ଆଜ୍ଞା କଲୁ, ତାହା ସେଠାରୁ ନିଅ। ତେବେ ମୁଁ ଫରାତ ନଦୀ ନିକଟକୁ ଯାଇ ସେହି ପଟୁକା ଲୁଚାଇ ରଖିଥିବା ସ୍ଥାନ ଖୋଳି ତାହା ନେଲି। ଆଉ ଦେଖ, ସେ ପଟୁକା ନଷ୍ଟ ହୋଇଅଛି, ତାହା ଆଉ କୌଣସି କର୍ମର ଯୋଗ୍ୟ ନୁହେଁ। ତେବେ ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ସଦାପ୍ରଭୁ କହନ୍ତି, ଆମ୍ଭେ ଏହି ପ୍ରକାରେ ଯିହୁଦାର ଦର୍ପ ଓ ଯିରୂଶାଲମର ମହାଦର୍ପ ଚୂର୍ଣ୍ଣ କରିବା।
11 ପର୍ଯ୍ୟନ୍ତ ପଢ଼ିଦିଅ।
ଏହି ଯେଉଁ ଦୁଷ୍ଟ ଲୋକମାନେ ଆମ୍ଭ ବାକ୍ୟ ଶୁଣିବାକୁ ଅସମ୍ମତ ହୋଇ ଆପଣା ଆପଣା ଅନ୍ତଃକରଣର ଅବାଧ୍ୟତା ଅନୁସାରେ ଚାଲନ୍ତି ଓ ଅନ୍ୟ ଦେବଗଣର ସେବା ଓ ପୂଜା କରିବା ନିମନ୍ତେ ସେମାନଙ୍କର ପଶ୍ଚାଦ୍ଗମନ କରିଅଛନ୍ତି, ସେମାନେ ଏହି ଅକର୍ମଣ୍ୟ ପଟୁକା ତୁଲ୍ୟ ହେବେ। କାରଣ ସଦାପ୍ରଭୁ କହନ୍ତି, ମନୁଷ୍ୟର କଟିଦେଶରେ ପଟୁକା ଯେରୂପ ସଂଲଗ୍ନ ଥାଏ, ତଦ୍ରୂପ ଆମ୍ଭେ ସମୁଦାୟ ଇସ୍ରାଏଲ ଓ ସମୁଦାୟ ଯିହୁଦା ବଂଶକୁ ଆମ୍ଭର ଲୋକ ଓ କୀର୍ତ୍ତି ଓ ପ୍ରଶଂସା ଓ ଗୌରବ ସ୍ୱରୂପ କରିବା ପାଇଁ ଆମ୍ଭଠାରେ ସଂଲଗ୍ନ କରାଇଲୁ। ମାତ୍ର ସେମାନେ ଆମ୍ଭ କଥା ଶୁଣିବାକୁ ଅସମ୍ମତ ହେଲେ।
ସଦାପ୍ରଭୁ ଯିରିମିୟଙ୍କୁ କହିଲେ, ତୁମ୍ଭେ ଯାଇ ମସିନା ନିର୍ମିତ ଏକ ପଟୁକା କିଣ, ତାହା ଆପଣା କଟି ଦେଶରେ ବାନ୍ଧ, ଜଳରେ ତାହା ରଖ ନାହିଁ। ଆଉ 11 ପଦରେ କହୁଛନ୍ତି, କଟି ଦେଶରେ ପଟୁକା ଯେରୂପ ସଂଲଗ୍ନ ଥାଏ, ସେରୂପ ଆମେ ଇସ୍ରାଏଲକୁ, ଯିହୁଦାକୁ ଆମ୍ଭର ଲୋକ ହେବା ନିମନ୍ତେ, ଗୌରବ ପ୍ରଶଂସା କୀର୍ତ୍ତି ହେବା ନିମନ୍ତେ ଆମ୍ଭଠାରେ ସଂଲଗ୍ନ କରାଇ। କାହା ତୁଲ୍ୟ ସଂଲଗ୍ନ? ପଟୁକା ତୁଲ୍ୟ ସଂଲଗ୍ନ। ବହୁତ କଥା ଏଠାରେ ଅଛି, ଆଉ ଆଗାମୀ ଦିନମାନଙ୍କରେ ଆମର କନଫରେନ୍ସ ଫାଷ୍ଟିଂ ଫେଷ୍ଟିଭାଲରେ ତାହାକୁ ଆମେ ଦେଖିବା। ପ୍ରଭୁ ଚାହୁଁଛନ୍ତି ପଟୁକା ତୁଲ୍ୟ ସଂଲଗ୍ନ ହୋଇକି ତାଙ୍କଠାରେ ରହିବା ପାଇଁ। ପଟୁକା ମାନେ କ'ଣ? ଓଡ଼ିଆରେ ପଟୁକା କୁହାଗଲା, ହିନ୍ଦୀରେ ଠିକ ଶବ୍ଦ ବ୍ୟବହାର ହେଇନାହିଁ, ଲୁଙ୍ଗି ଲେଖା ଅଛି, ଲୁଙ୍ଗି ନୁହଁ। ଇଂଲିଶରେ କିଛି କିଛି ଭର୍ସନରେ ଗାର୍ଡଲ ଲେଖା ଅଛି, କିଛି କିଛି ଭର୍ସନରେ ସ୍ୟାସ୍ ଲେଖା ଅଛି। ତାହା ଏକ ପ୍ରକାର ସୂତ୍ର ନିର୍ମିତ ସୂତାରେ ତିଆରି ବେଲ୍ଟ। ଯେଉଁମାନେ ନଡ଼ିଆ ଗଛ ଚଢ଼ନ୍ତି, ସେମାନେ ଯେଉଁ ପ୍ରକାରର କଟି ଦେଶରେ ବାନ୍ଧନ୍ତି, ସେଇ ପ୍ରକାରର ଏକ ପଟୁକା। ମାଲାୟାଲମ ଭାଷାରେ ଏମିତି ଶବ୍ଦ ବ୍ୟବହାର ହେଇଛି ଯାହାକି ବହୁତ ଷ୍ଟ୍ରଙ୍ଗ ଅଟେ ଆଉ କେବେ ଛିଣ୍ଡିବ ନାହିଁ। ତେବେ ପରମେଶ୍ୱର କହୁଛନ୍ତି ଇସ୍ରାଏଲକୁ, ଜେରୁସାଲମକୁ ଆମ୍ଭଠାରେ ପଟୁକା ଯେମିତି ଅଣ୍ଟାରେ ବା କଟିରେ ଥାଏ, ଆମେ ଇସ୍ରାଏଲକୁ ସେମିତି ଆମଠାରେ ସଂଲଗ୍ନ କରି ରଖିବା ପାଇଁ ଚାହିଁଲୁ, କିନ୍ତୁ ସେମାନେ ଶୁଣିଲେ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଇ ପଟୁକା ହେଉଛନ୍ତି ପ୍ରତ୍ୟେକ ଈଶ୍ୱରଙ୍କ ଲୋକମାନେ। ପ୍ରଭୁ ଜିରିମିୟଙ୍କୁ ଗୋଟିଏ ରୁଲ ଦେଲେ, ଗୋଟିଏ ନିୟମ ଦେଲେ। ନିୟମ କ'ଣ? ପଟୁକା କିଣ, ପ୍ରଥମ ହେଲା କିଣ, ଦ୍ୱିତୀୟରେ କଟି ଦେଶରେ ପିନ୍ଧ, ତୃତୀୟରେ ଜଳ ଲାଗିବାକୁ ଦିଅ ନାହିଁ। କାହିଁକି ଜଳ ଲାଗିବାକୁ ଦିଅ ନାହିଁ? ଜଳ ଲାଗିଲେ ଖରାପ ହେଇଯିବ, ନଷ୍ଟ ହେଇଯିବ। ଆଉ ପରମେଶ୍ୱର ଇସ୍ରାଏଲକୁ କିଣିଲେ, ଆପଣାଠାରେ ପଟୁକା ସଂଲଗ୍ନ ଥିଲା ପରି ସଂଲଗ୍ନ କଲେ। ଆଉ ପ୍ରଭୁ ଚାହିଁଲେ କି ଏମାନେ ବିନଷ୍ଟ ହେବା ପରି କୌଣସି ବିଷୟରେ ଏମାନେ ନ ଆସନ୍ତୁ। ପ୍ରଭୁଙ୍କ ଲୋକମାନେ, ଆଉ ପ୍ରଭୁ ସେଇଟାକୁ ଗୋଟେ ଉଦାହରଣ ଭାବରେ କହିଲେ, ଜଳ ଲାଗିବାକୁ ଦିଅ ନାହିଁ। କଣ ଏ ଜଳ ଯାହା ଆମ ଜୀବନକୁ ନଷ୍ଟ କରେ? ଆମେ ପବିତ୍ର ଆତ୍ମା ରୂପକ ଜଳ କଥା ଜାଣୁ, ବାକ୍ୟ ରୂପକ ଜଳ କଥା ଜାଣୁ, କିନ୍ତୁ ଏଇଟା ଗୋଟିଏ ପ୍ରକାରର ନକାରାତ୍ମକ ଜଳ ଯାହାକି ଆମ ଜୀବନକୁ ନଷ୍ଟ କରିଦେବ। ପ୍ରଭୁ କହିଲେ ଜଳ ଲାଗିବାକୁ ଦିଅ ନାହିଁ। ଆଉ ଏମିତି ହେଲା, ସେ ପଟୁକାକୁ ନେଇକି ଫରାତ ନଦୀ କୂଳରେ ପୋତି ଦିଆଗଲା, ପାଣି ମାଟି ଲାଗିକି ନଷ୍ଟ ହେଇଗଲା। କଣ ଏ ମାଟି? ବହୁତ ଗଭୀର ବିଷୟ ଏଠାରେ ରହିଅଛି, କିନ୍ତୁ ମୁଁ ଆଜି ଯାହା ଛୋଟ କଥା ଗୋଟେ କହିବି। ଫରାତ ନଦୀ କୂଳରେ ହିଁ କାହିଁକି ତାହା ନଷ୍ଟ ହେଲା? ବହୁତ ସୁନ୍ଦର କଥା ସେଠାରେ ଅଛି। ଖାଲି ପାଣି କଥା ମୁଁ ଗୋଟେ କହିକି ସାରିବି। ଏ ପାଣି କଣ ଯାହାକି ଏ ପଟୁକାକୁ ନଷ୍ଟ କରିଦେଲା? ପଢନ୍ତୁ ଆୟୁବ 15:16।
ତେବେ ଘୃଣାହ୍ୟ ଓ ଭ୍ରଷ୍ଟ, ଅଧର୍ମକୁ ଜଳ ପରି ପାନକାରୀ ଯେ ମନୁଷ୍ୟ, ସେ କେଡ଼େ ନ୍ୟୁନ।
ଅଧର୍ମ ରୂପକ ଜଳ ଇସ୍ରାଏଲକୁ ନଷ୍ଟ କରିଦେଲା। ତାମାନେ ପାପ ଠାରୁ ଯେତେ ଦୂରକୁ ଆମେ ଯିବା, ଆମେ ସେତେ ପ୍ରଭୁଙ୍କ ଠାରେ ସୁରକ୍ଷିତ ହେଇକି ରହିବା। ହେଇପାରେ ଆମେ ପ୍ରଭୁଙ୍କ କଟି ଦେଶରେ ରହିବା, ନହେଲେ ଆମେ ପାଣିରେ ରହିବା। ତେବେ ସମୀକ୍ଷା କରିବା ବିଷୟ, ପ୍ରଭୁଙ୍କ ଲୋକମାନେ ଆମେ କେଉଁଠାରେ ଅଛୁ? ପ୍ରଭୁଙ୍କ ଠାରେ ନା ଅଧର୍ମ ପାପ ରୂପକ ଜଳରେ? ଜଳର ଆଉ ଗୋଟିଏ ସୁନ୍ଦର କଥା ଲେଖା ଅଛି, ଏ ଜଳ ସାଂସାରିକତାର ଅଶୁଚିତାକୁ ଦର୍ଶାଏ। ପ୍ରକାଶିତ 17:1 ପଢନ୍ତୁ।
ତତ୍ପରେ ସପ୍ତ ପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ଯେଉଁ ମହାବେଶ୍ୟା ବହୁ ଜଳରାଶି ନିକଟରେ ଉପବିଷ୍ଟ।
ବହୁ ଜଳରାଶି ନିକଟରେ ଏକ ମହାବେଶ୍ୟା ଉପବିଷ୍ଟ। କଣ ସେ ଜଳରାଶି? 15 ପଦ ପଢ।
ଆଉ ସେ ମୋତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମ୍ଭେ ବେଶ୍ୟାକୁ ଉପବିଷ୍ଟା ଥିବାର ଦେଖିଲ, ସେହି ଜଳରାଶି ବିଭିନ୍ନ ବଂଶ, ଜନତା, ଜାତି ଓ ଭାଷାବାଦୀ ଲୋକଙ୍କୁ ବୁଝାଏ।
ମାନେ ବିଭିନ୍ନ ବଂଶ, ଭାଷାବାଦୀ, ଜାତି ଲୋକମାନଙ୍କୁ ଦର୍ଶାଏ, ଯାହା ଉପରେ ସେ ବେଶ୍ୟାର ଅଧିକାର ଅଛି। ମାନେ ଜଗତର ଅଶୁଚି, ଜାଗତିକ ଏବଂ ସାଂସାରିକତାରେ ଲିପ୍ତ ମଣିଷ, ଏମାନଙ୍କୁ ଏକ ଜଳରାଶି ବୋଲି କୁହାଯାଉଛି। ପ୍ରଭୁଙ୍କ ଲୋକମାନେ, ଏତେ ଭୟଙ୍କର ଭୟଙ୍କର ବିଷୟ ବର୍ତ୍ତମାନ ଦୁନିଆରେ ଚାଲିଛି।
ମୁଁ ଆଜି ଗୋଟେ ଫଟୋ ଦେଖୁଥିଲି, ମରିୟମ ଆହୁରି ଗଣେଶ ଦୁଇ ଜଣଙ୍କର ଫଟୋ ରୋମାନ କ୍ୟାଥୋଲିକ ଚର୍ଚ୍ଚର ବାରଣ୍ଡାରେ ଲାଗିଛି। କ୍ୟାଥୋଲିକ ମାନେ ଲଗେଇଛନ୍ତି, ଆମେ ମିଳିମିଶିକି ରହିବା, ମିଳିମିଶିକି ଚାଲିବା ବୋଲି, ବାଙ୍ଗାଲୋରରେ। କଣ ନେଟ୍ ଇସ୍ୟୁ କି?
It's fine, sir.
Praise the Lord. ମାନେ ଏଇଟା ଅଣଖ୍ରୀଷ୍ଟିଆନ ମାନେ କରୁନାହାନ୍ତି, କ୍ୟାଥୋଲିକ ମଣ୍ଡଳୀର ଚର୍ଚ୍ଚରେ ବାଙ୍ଗାଲୋରରେ ଚାଲିଛି। ମାନେ ସାଂସାରିକତା, ଭ୍ରାନ୍ତି, ପାପ କଣ ଆମ ଲୋକମାନଙ୍କୁ ବୁଝା ବି ପଡୁନାହିଁ। ମହାଜଳରାଶି ଉପରେ ବେଶ୍ୟା ବସିଛି। ମାନେ ଜନତା, ଜଗତର ଲୋକମାନଙ୍କୁ ଅନ୍ଧକାରର ଶକ୍ତି ଏତେ କଳୁଷ କରିଦେଲା, ଏତେ ଭ୍ରାନ୍ତ କରିଦେଲା, ଅନେକ ନାମରେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ତାର କଳୁଷ, ତାର ଅଶୁଚିତାର ଶିକାର ହେଇଯାଇଛନ୍ତି। ପ୍ରଭୁଙ୍କ ଠାରେ ସଂଲଗ୍ନ ରହିବା ଛାଡ଼ି ଦେଇ ଲୋକେ ଏଇ ପ୍ରକାରର ସମସ୍ତ ଅଶୁଚିତାରେ ନଷ୍ଟ ହେଇଗଲେଣି। ଆଗମନ ହେଲା ବେଳକୁ କେତେ ଲୋକ ପ୍ରଭୁଙ୍କ ଠାରେ ଦେଖାଯିବେ? ଆମେ ଜାଣୁ ଭଲ ଭାବରେ ଯେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରେ, ଯେ ଖ୍ରୀଷ୍ଟଙ୍କ ଠାରେ ସେ ହିଁ ଉଠାଇ ନିଆଯିବ, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି। ଆମେ ପ୍ରଭୁଙ୍କ ସହିତ ତାହାଙ୍କ କଟି ଦେଶରେ ସଂଲଗ୍ନ ଅଛୁ ନା ସଂସାରର ସାଂସାରିକତା, ଅଶୁଚିତା, ପାପ, ଅଭିଳାଷ ସମସ୍ତ ବିଷୟରେ ଆମେ ନଷ୍ଟ ହେଇଯାଇଛୁ? କେଉଁ ଜଳରେ ଅଛୁ ଆମେ? କେଉଁ ସ୍ଥାନରେ ଅଛୁ ଆମେ? ପ୍ରଭୁ ଚାହୁଁଛନ୍ତି କି ଆମକୁ ତାଙ୍କଠାରେ ସଂଲଗ୍ନ କରିବା ପାଇଁ। ଆଉ ସେଇଟା ବି ମୋତେ କ'ଣ ବହୁତ ସୁନ୍ଦର ଲାଗିଲା। ପ୍ରଭୁ ଚାହୁଁଛନ୍ତି କି ଜଳରେ ରଖ ନାହିଁ, କୌଣସି ପ୍ରକାର କମ୍ପ୍ରମାଇଜଡ ବିଷୟ ସହିତ ତାଲୁକାତ ରଖ ନାହିଁ, ସମ୍ପର୍କ ରଖ ନାହିଁ। ଏଇ ଦିନମାନଙ୍କରେ ବହୁତ କିଛି ଠିକ ପରି ଲାଗୁଥିବ, ବହୁତ କିଛି ମିନିଷ୍ଟ୍ରି ଗୁଡ଼ାକରେ ବହୁତ କିଛି ଠିକ ପରି ଲାଗୁଥିବ, କିନ୍ତୁ ସାଂସାରିକତା ଭରିକି ରହିଥିବ। ସତୀକନ୍ୟା ପରି ଗୋଟିଏ ମଣ୍ଡଳୀକୁ ପ୍ରଭୁ ନେବା ପାଇଁ ଆସୁଛନ୍ତି। ଏଣୁକରି ଯୀଶୁ କହିଲେ, ଅଳ୍ପ ହିଁ ମନୋନୀତ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ପ୍ରାଣପଣ କର ବୋଲି। ଯଦି ଆମେ ପ୍ରଭୁଙ୍କ ଠାରେ ସଂଲଗ୍ନ ନ ରହିକି ଯଦି ସଂସାରର ଜଳରେ ନଷ୍ଟ ହେଇଗଲୁ, ଅଶୁଚିତାରେ ନଷ୍ଟ ହେଇଗଲୁ, ଏ ଜଳ ପାପକୁ ଦର୍ଶାଏ, ସାଂସାରିକତାକୁ ଦର୍ଶାଏ, ଅଭିଳାଷକୁ ଦର୍ଶାଏ, ଦୁନିଆର ସମସ୍ତ ପ୍ରକାର ସାଲିସକୁ ଦର୍ଶାଏ, ଯାହା ଉପରେ ଅନ୍ଧକାରର ଶକ୍ତିର ଆଧିପତ୍ୟ।